ଓଡ଼ିଶାରେ ଖୁବ୍ ଶୀଘ୍ର ମିଳିବ 5G ସେବା। ରେଡିଏସନ ଜନିତ କ୍ଷତିର ଆଶଙ୍କା ନଥିବା କହିଲେ କେନ୍ଦ୍ର ରେଳମନ୍ତ୍ରୀ। ଓଡ଼ିଶାକୁ ପୁଞ୍ଜିନିବେଶ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଶଂସା। 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲା, ଅଭିନେତ୍ରୀ ନୋରା ଫତେହି ଏବଂ ପିଙ୍କି ଇରାନୀଙ୍କୁ ଦିଲ୍ଲୀ ପୋଲିସ EOW ଶାଖାର ଜେରା। କାଲି ଜାକ୍ଲିନଙ୍କୁ କରିଥିଲା ପଚରା ଉଚରା, ଆଜି ଚାରି ଅଭିନେତ୍ରୀଙ୍କୁ ମଧ୍ୟ ସମନ। ପାର୍ବଣ ପୂର୍ବରୁ କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ। କଟକ DCP ଅଫିସରେ ପ୍ରତିଷ୍ଠା ହେଲା CCTV live footage control room। 24 ଘଣ୍ଟିଆ ନଜର ରଖିବ କମିଶନରେଟ୍ ପୋଲିସ। ଖୁବ୍ ଶୀଘ୍ର କଣ୍ଟ୍ରୋଲ ରୁମ୍ ସହ ଯୋଡ଼ି ହେବ 500 CCTV। କଟକରେ ନକଲି ମେଡିସିନ ବିକ୍ରି ମାମଲା, ଦୁଇ ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। 5 ଦିନିଆ ରିମାଣ୍ଡ ପାଇଁ ହୋଇଥିଲା ଆବେଦନ। ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା 28 ଲକ୍ଷ ଟଙ୍କା ଫ୍ରିଜ୍। ଓଟିଏମ୍ ପୁନରୁଦ୍ଧାର ମାମଲା, 115 କୋଟି ଟଙ୍କା ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଆସନ୍ତା ମାସ 15 ସୁଦ୍ଧା ଅଫିସିଆଲ ଲିକ୍ୱିଡେଟରଙ୍କ ନିକଟରେ ଅର୍ଥ ଜମା ପାଇଁ ନିର୍ଦ୍ଦେଶ। ଅକ୍ଟୋବର 18ରେ ପରବର୍ତ୍ତୀ ଶୁଣାଣି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଓପନିଂ ବେଲ୍ ବଜାଇଲେ ମୁଖ୍ୟମନ୍ତ୍ରୀ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କାର୍ଯ୍ୟାଳୟ ପରିଦର୍ଶନ ସହିତ ଓପନିଂ ବେଲ୍ ବଜାଇଲେ ନବୀନ। ପ୍ରଥମ ସ୍ତ୍ରୀ ଥିବା ସତ୍ତ୍ୱେ ଫାଣ୍ଡିରେ ପୁଲିସ କରାଇଲା ଦ୍ୱିତୀୟ ବିବାହ। କଳାହାଣ୍ଡି ବୋଡା ପୋଲିସ ଫାଣ୍ଡିର ବିଚିତ୍ର ଘଟଣାକୁ ନେଇ ଚର୍ଚ୍ଚା। କଳାହାଣ୍ଡି ଏସ୍ପିଙ୍କ ପାଖରେ ଅଭିଯୋଗ କଲେ ପ୍ରଥମ ପତ୍ନୀ।